ବେକାବୁ ସ୍ଥିତି ଭିତରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ନିଜ ପଦରୁ ଇସ୍ତଫା ଦେଇ ଭାରତ ଚାଲି ଆସିଛନ୍ତି। ସେ ଢାକାରେ ଖୁବ୍ ବିକ୍ଷୋଭ ପରେ ଦେଶ ଛାଡ଼ି ଭାରତରେ ପହଞ୍ଚି ସାରିଛନ୍ତି। ତେବେ ଏ ନେଇ ବିଜେପି ସାଂସଦ କଙ୍ଗନା ରଣାୱତ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇସଲାମିକ ଦେଶରେ କେହି ବି ସୁରକ୍ଷିତ ନୁହନ୍ତି ଏବଂ ଶେଖ ହସିନା ମଧ୍ୟ ଭାରତକୁ ସୁରକ୍ଷିତ ମନେ କରିଛନ୍ତି। କଙ୍ଗନା ଆହୁରି କହିଛନ୍ତି, ଆମେ ଭାଗ୍ୟଶାଳୀ ଯେ ଆମେ ରାମରାଜ୍ୟରେ ରହୁଛୁ। ମଣ୍ଡିର ସାଂସଦ କଙ୍ଗନା ରଣାୱତ ଶେଖ ହସିନାଙ୍କ ଭାରତ ଆସିବା ଖବର ପାଇବା ପରେ ନିଜ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଭାରତ ପଡ଼ୋଶୀ ଇସଲାମିକ ଦେଶର ବାସ୍ତବିକ ଜନ୍ମଭୂମି ଅଟେ। ଆମେ ଏହି କଥାରେ ସମ୍ମାନିତ ଓ ଖୁସି କି ବାଂଲାଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଭାରତରେ ସୁରକ୍ଷିତ ଅନୁଭବ କରିଛନ୍ତି। କିନ୍ତୁ ଭାରତରେ ରହି କିଛି ଲୋକ ପଚାରୁଛନ୍ତି କି ହିନ୍ଦୁ ରାଷ୍ଟ୍ର କାହିଁକି, ରାମରାଜ୍ୟ କାହିଁକି? ଏବେ ଏହା ସ୍ପଷ୍ଟ ହୋଇଯାଇଥିବ। ବଲିଉଡ ରାଜନୀତିରେ ଏଣ୍ଟ୍ରି କରିଥିବା ପ୍ରଥମ ଥର ସାଂସଦ କଙ୍ଗନା ଆହୁରି କହିଛନ୍ତି ଯେ ମୁସଲିମ ଦେଶରେ କେହି ମଧ୍ୟ ସୁରକ୍ଷିତ ନୁହନ୍ତି, ନିଜେ ମୁସଲିମ ମଧ୍ୟ ନୁହନ୍ତି। ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଓ ବ୍ରିଟେନରେ ଯିଏ ରହୁଛି ତାହା ଦୁର୍ଭାଗ୍ୟପୂର୍ଣ୍ଣ ଅଟେ। ଆମେ ଭାଗ୍ୟଶାଳୀ ଯେ ଆମେ ରାମରାଜ୍ୟରେ ରହୁଛୁ। ଏଭଳି କିଛି କହି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି କଙ୍ଗନା। ଅନେକ ସମୟରେ କଙ୍ଗନା ରଣାୱତ ନିଜ ବୟାନକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ତେବେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇ ଭାରତ ଆସିବା ପରେ ସେ ଏଭଳି ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।